ହାଏ ସାଙ୍ଗମାନେ, ଆଜି କାର୍ତ୍ତିକ ମାସର ପ୍ରଥମ ଦିନ, ଗର୍ଭଣା ସଂକ୍ରାନ୍ତି। ବର୍ତ୍ତମାନ ଖଡ଼ା ମାରିବାକୁ ବିଲକୁ ଆସିଛି। ଏ ଦେଖୁଥିବେ ଖଡ଼ା କ'ଣ ହେଇଛି।
ଶାଗ ଖଡରା ହେଇଛି, ଭେଣ୍ଡି ଭଜା ହେଇଛି।
ମୋ ବୋଉ ଅଛି ମୋ ପାଖରେ। ବୋଉ, ମୋତେ ଗୋଟେ କଥା କହନି, ମୋ ଜନ୍ମ କେବେ ହେଇଥିଲା? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome mister Sanjay blog. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଦେଖିବା ଆଜିର ବାହାରର ଦୃଶ୍ୟ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ ବି କରିବା। ଇଏ ହେଉଛି ଆମ ଘରର ଦୃଶ୍ୟ। ମୁଁ ଅଛି ଆମ ଘରର ବାଡ଼ି ପଟେ। ଦେଖନ୍ତୁ ଆଜିର କେତେ ବଢ଼ିଆ ଦୃଶ୍ୟ ଅଛି।
ବାପା ତାଳ ମଞ୍ଜିକୁ ହାଣୁଛନ୍ତି, କାହିଁକିନା ଆଜି ଖଡା ପୂଜା ଭୋଗ ଦିଆଯିବ।
ହାଏ ସାଙ୍ଗମାନେ, ଆଜି କାର୍ତ୍ତିକ ମାସର ପ୍ରଥମ ଦିନ, ଗର୍ଭଣା ସଂକ୍ରାନ୍ତି କୁହାଯାଏ ଆଜିର ଦିନକୁ। ଚାଷୀ ଘରେ ଆଜି ଖଡ଼ା ପୂଜା ଯାଏ, ଯେହେତୁ ବିଲର ଖଡ଼ା ମରାଯାଏ, ସେଥିପାଇଁ ଆଜି ଖଡ଼ା ପୂଜା ଯାଏ। ବର୍ତ୍ତମାନ ମୁଁ ଖଡ଼ା ପୂଜିବି, ଆପଣମାନଙ୍କୁ ଦେଖେଇବି। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖଡ଼ା ନେଇକି ବିଲକୁ ଆସିଛି ଖଡ଼ା ମାରିବାକୁ। ଏଇଟା ହେଉଛି ଆମ ବିଲ। ଏ ବିଲରେ ଏଇଠି ଖଡ଼ା ମରାଯିବ। ବର୍ତ୍ତମାନ ମୁଁ ଏ ବିଲରେ ଖଡ଼ା ମାରି ସାରିଛି, ଆଉ ଏକ ବିଲକୁ ଯିବି। ଟିକେ ଦୂର ଅଛି ବିଲଟା। ବର୍ତ୍ତମାନ ମୁଁ ଆଉ ଗୋଟେ ବିଲ ପାଖରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଏଠି ଖଡ଼ା ମାରି ଘରକୁ ମୁଁ ଫେରିବି। ଆଉ ଆପଣମାନଙ୍କର ଯାହାର ମାନେ ଏମିତି ବିଲରେ ଖଡ଼ା ମରାଯାଏ, ପୂଜା ବି ହୁଏ, ସେମାନେ କମେଣ୍ଟ ନିଶ୍ଚିତ କରିବେ। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ ଆଜିର କରିବା। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ମୁଁ ବର୍ତ୍ତମାନ ଖଡ଼ା ମାରିକି ଏଠୁ ଘରକୁ ଫେରିବି। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ହେଉଛି। ଦେଖିବା ଚାଲନ୍ତୁ କ'ଣ ରୋଷେଇ ହେଉଛି।
ହଁ।
କ'ଣ ରୋଷେଇ ହେଉଛି?
ସେଟା ଆଇଁଷ। ଆଳୁ।
ଆଉ କ'ଣ ହେଇଛି?
ଶାଗ ଖଡରା ହେଇଛି, ଭେଣ୍ଡି ଭଜା ହେଇଛି।
ବର୍ତ୍ତମାନ ବଢ଼ା ହେଇଗଲା ଖାଇବା। ସଖୀ, ଖାଇବୁ ଦିଦିଆ? ହ୍ୟାଲୋ।
ଖାଇବିନି।
ଆସୁନୁ।
ହଉ, ମୁଁ ଖାଉଛି।
ବର୍ତ୍ତମାନ ମୋର ସରିଗଲା ଖାଇବା, ଖାଇବା ସରିଗଲା। ବର୍ତ୍ତମାନ ମୁଁ ବସିଛି, ମୋ ବୋଉ ଅଛି ମୋ ପାଖରେ। ବୋଉ, ମୋତେ ଗୋଟେ କଥା କହନି, ମୋ ଜନ୍ମ କେବେ ହେଇଥିଲା? ମୁଁ ଜନ୍ମ ତାରିଖ ମୁଁ ଜାଣିନି।
କେତେ ତାରିଖରେ ମୋର ମନେ ନାହିଁ, ସେ ତ ବାପାଙ୍କର ମନେ ଥିବ।
ତଥାପି ମାସ?
ଭାଦ୍ରବ ମାସ।
ଭାଦ୍ରବ ମାସ ମୋ ଜନ୍ମ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଉଠିଲି, ମାନେ ଖାଇକି ଶୋଇପଡ଼ିଥିଲି। ଏ ଆମ ବାଘ। ବାଘ, ହାଇ କରିଦେ। ବର୍ଷା ବି ଟିକେ ଟିକେ ହେଇଯାଇଛି ମୁଁ ଶୋଇବା ଭିତରେ। ବାହାରକୁ ଦେଖାଉଛି ବର୍ଷା, କାଉଁଳିଆ ପାଗ ବି କରୁଛି। ଦେଖନ୍ତୁ, ଟିକେ ଟିକେ ବର୍ଷା ବି ହେଇଯାଇଛି। ପାଗ ବି ପୁରା କେମିତି କାଉଁଳିଆ କରିଦେଇଛି ପୁରା। ପାଗ କେତେବେଳେ ବର୍ଷା ହେଲା ଲୋ?
2ଟା।
2ଟା ବେଳେ। 2ଟା ବେଳେ ବର୍ଷା ବେଶୀ ଜୋର ହେଇନି, ଧୀରେ ଧୀରେ ବର୍ଷା ହେଇଯାଇଛି। ମୁଁ ଶୋଇପଡ଼ିଥିଲି, ଆପଣମାନଙ୍କୁ ତ ଦେଖେଇଲି। ଆଉ ଗୋଟେ କଥା କହିବି, ନିଶ୍ଚିତ ମନେ ରଖିବେ। ସମ୍ପର୍କ ନା ଅଛି ପାରିବାରିକ ସମ୍ପର୍କ, ନା ଅଛି ରକ୍ତର ସମ୍ପର୍କ। ଯିଏ ସୁଖ ଦୁଃଖ ଆଉ ବିପଦ ସମୟରେ ଛିଡ଼ା ହୁଏ, ତାର ନାଁ ହେଉଛି ସମ୍ପର୍କ। ନିଶ୍ଚିତ ଠିକ୍ କହିଲି ନା? କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ।